ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସମ୍ବଲପୁର ସହରର ସମଲେଶ୍ବରୀ ମନ୍ଦିର ଯୋଜନାରେ ଘରଦ୍ୱାର ହରାଇ ବିସ୍ଥାପିତ ହୋଇଥିବା ଘୁନଘୁଟିପଡ଼ାର 80ଟି ପରିବାର ଥଇଥାନ ଦାବିରେ ଆଜି ସକାଳୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏଠାରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ବ୍ୟାପକ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଘୁନଘୁଟିପଡ଼ାର ପ୍ରାୟ 80ଟି ପରିବାରକୁ ଗୃହରୁ ଉଚ୍ଛେଦ କରୁଛନ୍ତି। ଏଥିପାଇଁ ଥଇଥାନ କରାଯାଇ ଉଚ୍ଛେଦ କରିବାକୁ ପଡ଼ା ବାସିନ୍ଦା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସେମାନଙ୍କୁ ଚାଉଁରପୁରଠାରେ ପ୍ରତି ପରିବାରକୁ ଜମି ଓ ଘର ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ହାଇକୋର୍ଟ କେସ୍ ପ୍ରତ୍ୟାହାର କରିବାକୁ କହିଥିଲା। ତେବେ କେସ୍ ପ୍ରତ୍ୟାହାର ପରେ ପ୍ରଶାସନ ଏପର୍ଯ୍ୟନ୍ତ ଥଇଥାନ ନକରି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଆଜିଠାରୁ ବସ୍ତି ବାସିନ୍ଦାମାନେ ଛୁଆ ପିଲାଙ୍କୁ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପ୍ରବଳ ଶୀତରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆପଣ ପରିଚୟ ଦଉନ୍।
ଆଜ୍ଞା, ମୋ ନାଁ ଅନିଲ ନାୟକ, ସମ୍ବଲପୁର ଗୋଟେ ସ୍ୱେଚ୍ଛାସେବୀ।
ଏଇ ଯେନ୍ ବସିଛନ୍ ଆମରଣ ଅନଶନରେ,
ହଁ।
କାଇଁ ଥିଲେ ବସିଛନ୍?
ଆଜ୍ଞା, ଆପଣ ଜାଣିଥିବେ ସମ୍ବଲପୁର ସହରରେ ଯେ ସମଲେଇ ପ୍ରୋଜେକ୍ଟ ଚାଲିଛି, ବହୁତ ଜୋରଦାର ଚାଲିଛି, 200 କି 300 କୋଟିର ପ୍ରୋଜେକ୍ଟ। କିନ୍ତୁ ସେମାନେ ଯେନ୍ ବିସ୍ଥାପିତ ଲୋକ ହେଉଛନ୍, ତାଙ୍କ ଲାଗି ପ୍ରଶାସନ କାଁ ବ୍ୟବସ୍ଥା କରିଛି, ଆପଣ ନିଜେ ଆଖିରେ ଦେଖୁନ୍। ମାନେ ତାଙ୍କ ଘର ଭାଙ୍ଗିଦେଲା ପରେ ତାଙ୍କର ଲାଗି ରହିବା ଲାଗି ଘର ନାଇନ। ତାଙ୍କୁ ଆଇସ୍ ତକ୍ ତାଙ୍କର ମାନେ ଯେନ୍ଟା ପ୍ରଶାସନ ଦାବିପତ୍ର ଦିଆହେଇଥିଲା, ଯେନେ ଜମି ଦେବାର୍ ଲାଗି କୁହାହେଇଥିଲା, ପଇସା ଦେବାର୍ ଲାଗି କୁହାହେଇଥିଲା, ପ୍ରଶାସନ ନିଜେ କହିଥିଲା, ସେଟା ଆଜ ତକ୍ ପୁରା ନାଇଁ କରବାର୍। ଆଉ ମାନେ ସମୟ ଆଗକେ ଆଗକେ ବିତଉଛେ, ଆଉ ତାଙ୍କୁ ବିଭିନ୍ନ ବିଭିନ୍ନ ମାନେ ପ୍ରଲୋଭନ ଦେଖେଇକରି, ପ୍ରତିଶ୍ରୁତି ଦେଇକରି ସେ ପ୍ରତିଶ୍ରୁତି କେବେ ପୁରା ନାଇଁ କରବାର୍। ତାଙ୍କୁ ଏବେ କହିଲା ଯେ ତମେ ହାଇକୋର୍ଟରୁ କେସ୍ ୱିଡ୍ର କରିଦିଅ, ମୁଇଁ ତମର ସବୁ ଦାବି ପୁରା କରିଦେବି ବୋଲା। ଯେତେବେଳେ ମାନେ ହାଇକୋର୍ଟରୁ କେସ୍ ୱିଡ୍ର କରିଦେଲା ପରେ ଆଜି ପ୍ରଶାସନ ତାଙ୍କୁ ବାରମ୍ବାର ଡାକି ଡାକି ହଇରାଣ କରିଦେଲା ପରେ ଲାଷ୍ଟ ମାନେ ବିରକ୍ତ ହେଇକରି ଆଜି ଇନ ଆନ୍ଦୋଳନରେ ବସିଛନ୍ ଲୋକମାନେ। ମାନେ ପ୍ରଶାସନ ସମ୍ବଲପୁର ଯେନ୍ତା ଗୋଟେ କରି, ମାନେ ସମ୍ବଲପୁର ପ୍ରଶାସନ ଆଉ ଆମର ସରକାର ସମ୍ବଲପୁରକେ ପୁରାପୁରି ସବୁ ପଡ଼ା ଦେଖିବେ, ଆଜି ଇ ପଡ଼ା ବୋଲି ନୁହେଁ, ହର ପଡ଼ାରେ ଗୋଟେ ଅନ୍ୟାୟ ଅତ୍ୟାଚାର କରୁଛି। ମାନେ ଉଠାଲା ପରେ ମାନେ ତାଙ୍କୁ ଉଚିତ ଥଇଥାନ ନାଇଁ କରବାର୍। ଆପଣ ଜାଣିଥିବେ ସାମ୍ବିଧାନିକ ବ୍ୟବସ୍ଥାର ଅଛି ଯେ ହର ଲୋକ 4 ଡିସମିଲ ଜାଗା ଦେବାର। ମାନେ ଆମର ସମ୍ବିଧାନ, ମାନେ ଆପଣ ଦେଖିଥିବେ ସମ୍ବିଧାନରେ ଖାଦ୍ୟ, ବସ୍ତ୍ର, ବାସ, ସେବା, ଶୌଚ, ଶିକ୍ଷାର ଅଧିକାର ହର ମଣିଷ ପାଇପାରବି, ତାଙ୍କ ମୌଳିକ ଅଧିକାର। କିନ୍ତୁ ଆଜି ସେ ମୌଳିକ ଅଧିକାର ମଧ୍ୟ ନ ପାଇବାର। ଆଉ ଯେନ୍ ସରକାରୀ ଜାଗାରେ ଘରଟି ବନେଇଥିବେ, ଯାଇକରି ପ୍ରଶାସନ ସେଟା ଭାଙ୍ଗି ଦେଉଛି, କିନ୍ତୁ ତାକୁ ଉଚିତ ଥଇଥାନ ନାଇଁ କରବାର୍। ମାନେ ପ୍ରଶାସନ ମାନେ ଇଂରେଜରୁ ସେ ମୋଗଲ ଶାସନରୁ ବି ଏଟା ହୀନ ଶାସନ ଚାଲିଛି ଆଜି ପ୍ରଶାସନ, ନବୀନ ସରକାରର ଆରେ ସମ୍ବଲପୁର ପ୍ରଶାସନର। ମାନେ ଇଂରେଜ ବି ଏତେ ଅତ୍ୟାଚାର ନାଇଁ କରୁଥିବା କି ମୋଗଲ ବି ଅତ୍ୟାଚାର ନାଇଁ କରୁଥିବା, ଆଜି ପ୍ରଶାସନ ଯେନ୍ ହିସାବରେ କରୁଛେ, ମାନେ ତାକୁ ନାଇଁ ବଢ଼ିଗଲା ଅନ୍ୟାୟ କରବାର୍। ସେଥିଲାଗି ଆମେ ଦାବି କରୁଛୁ ଯେ ମାନେ ଉଚିତ ଥଇଥାନ କରାଯାଉ। ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଚାନ୍ଦପୁରରେ ଜାଗା ଦେବା ଲାଗି, ସେ ଜାଗା ଦିଆଯାଉ, ଘର ବନଲେ ପଇସା ଦିଆଯାଉ। ଜବ ତକ ନାଇଁ ଦେବେ, ଇନୁ କିଏ ବି ଅଲଗା ନାଇଁ, ଆନ୍ଦୋଳନ ଚାଲିଥିବା।
ଆଚ୍ଛା, ମୋଟ କେତେଟା ପରିବାର ଏଥିରେ ଇଏ ହେଉଛନ୍?
80ଟା ପରିବାର ଅଛନ୍ତି ଆଜ୍ଞା ଏଠି।
80ଟା। ସବୁ ସମସ୍ତେ ସେଇ ଘୁନଘୁଟି ପଡ଼ାର?
ହଁ, ସେ ଘୁନଘୁଟି ପଡ଼ାର।
ବୋଲେ ଛୁଆ ପିଲା ସମସ୍ତଙ୍କୁ ଧରିକି?
ସମସ୍ତଙ୍କୁ ଧରିକି ବସିବେ ସାର୍।
ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜନମୁଖ ଅନଲାଇନ୍। ନମସ୍କାର।